ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ପ୍ରେମ ପାଇଁ ସବୁ ସୀମା ଅତିକ୍ରମ କଲାବେଳେ ଭାଇଙ୍କର କ'ଣ ମୋ ମୁଣ୍ଡବି ଖରାପ ହେଇଯାଉଛି। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ମୋତେ ପାଗଳ କହୁ କି ଦିବାନା କି କିଏ କହୁ ଖଳନାୟକ, ହେଲେ ମୁଁ ମୋ ନିଜକୁ କୁହେ ରାବଣ।
ଭାଇ, ଡାଇଲଗଟା କାହାର?
ଭାଇଙ୍କର।
କୋଉଠି ଶିଖିଲେ?
ଭାଇଙ୍କ ଠାରୁ ଶିଖିଲି, ଆଉ ମୁଁ ନିଜେ ତ କିଛି କହିପାରୁନି। ଯାହା ଭାଇ କୁହନ୍ତି ମୁଁ ସେଇଟା କୁହେ।
ଆଚ୍ଛା, ଏଇ ଡାଇଲଗଟି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଡାଇଲଗ୍ଟା। ଏମିତି ମାନେ ଫିଲ୍ମଟା କୋଉଭଳି ହେଇଥିବ ତୁମେ ଜାଣିପାରୁଥିବ। ଖାଲି ଟେଲର ଆଉ ଟିକେ ଆସିଯାଉ, ସମସ୍ତେ ଜାଣିପାରିବେ। ଟିକେ ନାକୁ ଟେଲରରେ ଲୋକ ହଇଚଇ ହେଇଗଲାଣି, ଆଉ ଫୁଲ୍ ଟେଲର ଆସିଗଲେ କ'ଣ ନହେବ।
ଆଚ୍ଛା, ରାବଣରେ ଭିଲିଆନ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ରାବଣରେ ତ ଆମ ଓଡ଼ିଶାରେ ବହୁତ ଭିଲିଆନ ଅଛନ୍ତି। କିଛି ବାହାର ଭିଲିଆନ ଆସିବାର ଅଛି ମୁଁ ଶୁଣୁଛି। ଓଡ଼ିଶାରୁ ଆସନ୍ତୁ କି ଓଡ଼ିଶା ବାହାରୁ ଆସନ୍ତୁ, ଯିଏ ବି ଆସିଲେ ଭାଇଙ୍କ ଫିଲ୍ମ ମାନେ ସୁପରହିଟ୍ ହେବ।
କିନ୍ତୁ ଭାଇ ଆସିବା ଦରକାର।
ଭାଇ ଆସିବା ଦରକାର।
ଆଚ୍ଛା, ଏଥିରେ ଆପଣ କେଉଁ ହିରୋଇନକୁ ଦେଖିବାକୁ ଚାହୁଁଛନ୍ତି?
ହିରୋଇନ୍ ସେଇଟା ଭାଇଙ୍କ ହାତରେ କଥା, ପ୍ରଡ୍ୟୁସରଙ୍କ ହାତରେ କଥା, ମୁଁ କହିପାରିବିନି। ଯିଏ ବି ଆସିଲେ ଭାଇ ଅଛନ୍ତି ମାନେ ଫିଲ୍ମ ସୁପରହିଟ୍। ସିଏ ନୂଆ ଆସନ୍ତୁ କି ପୁରୁଣା ଆସନ୍ତୁ। ସେଇଟା ତ ମୁଁ ଭାଇ ମାନେ ଶୁଣିଲି ପିପିଲିରୁ, ବଢ଼ିଆ ଲାଗିଲା। ପିପିଲି ମାଟିରେ ସେ ଡାଇଲଗ୍ଟି କହିଲେ ବହୁତ ଖୁସି ଲାଗିଲା। ଏତେ ଲୋକଙ୍କ ଭଲ ପାଇବା, ପୁଣି ଲୋକଙ୍କ ଜନଗହଳି ଦେଖି ବହୁତ ବଢ଼ିଆ ଲାଗିଲା।
ମହାରଥୀଙ୍କ ପୁଅଙ୍କ ସହିତ ନଜର ଆସିଥିଲେ।
ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ରୁଦ୍ର ଭାଇ ବି ବହୁତ ବଢ଼ିଆ ଲୋକ, ମୁଁ ତାଙ୍କର ଭିଡ଼ିଓ ସବୁ ଦେଖେ। ଆଉ ଭାଇଙ୍କ ସହିତ ତାଙ୍କର ଯେଉଁ ଯୋଡ଼ି ବହୁତ ଏତେ ଭଲ ଲାଗିଲା। ଭାଇଙ୍କ ପାଇଁ ତାଙ୍କର ଏତେ ଭଲ ପାଇବା, ପିପିଲି ମାଟିରେ ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା।
କେବେ ଭାବିଥିଲେ ଅନୁଭବ ଏମିତି ଗୋଟେ ପ୍ରଚାର ଏମିତି ଷ୍ଟାଇଲରେ କରିବେ ବୋଲି announcement?
କେବେ ଭାବିନଥିଲି। ହଠାତ୍ ଦେଖି ଏସବୁ ମୋତେ ଆଚମ୍ବିତ ଲାଗିଲା। ଯେତେବେଳେ ନ୍ୟୁଜ୍ ଦେଖିଲି ବହୁତ କିଛି ଖୁସି ଲାଗିଲା, ଭିଡ଼ିଓ ଦେଖିଲି ବହୁତ କିଛି ଖୁସି ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଏମିତିଆ ଜାଗାରେ କରାଗଲା କି ଫିଲ୍ମ ମାନେ ମୁହୂର୍ତ୍ତରେ ନ କରିକି ସେ ଗୋଟେ କରିଛନ୍ତି, ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କରିଛନ୍ତି।
ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଗୋଟେ ଜନଗହଳି ମଞ୍ଚରେ, ଗୋଟେ କୁମାର ପୂର୍ଣ୍ଣିମା ମହୋତ୍ସବରେ ଭାଇ ଏମିତିଆ ତାଙ୍କ ଫିଲ୍ମର ଡାଇଲଗ୍ କହିଲେ, ମୋତେ ବହୁତ ଖୁସି ଲାଗିଲା।